Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଏଇ ପାର୍ସଲଟା ଆଜି ସକାଳେ ଆସିକି ପହଞ୍ଚିଥିଲା ମୋ ପାଖରେ। ମୁଁ ତାକୁ ଓପନ୍ କରିକି ଦେଖିନଥିଲି। ଭାବିଲି କି ଏବେ ଟାଇମ୍ ଅଛି, ଟିକେ ଓପନ୍ କରିକି ଦେଖିଦିଏ। କିନ୍ତୁ ପାର୍ସଲଟା ଓପନ୍ କରିବାରେ ହିଁ ମୋତେ ପୁରା ବ୍ୟାଣ୍ଡ ବାଜିଗଲା, କାହିଁକିନା ତାର ଉପରେ ଗୋଟେ ତିନି ଚାରି ପାଞ୍ଚ ପରସ୍ତର ପେପର୍ ଗୋଟେ ଚିଟା ହେଇଥିଲା। କ'ଣ ପାଇଁ ଚିଟେଇଥିଲେ ସେଇଟା କେଜାଣି। ତ ମୁଁ ଏଇଟା ଗୋଟେ ବଡ଼ି ୱାଶ୍ଟା ଅର୍ଡ଼ର କରିଥିଲି। ମୁଁ ଆପଣଙ୍କୁ ତ କହିଥିଲି ଆଗରୁ ମୋ ଭିଡ଼ିଓରେ କି ମୁଁ ସବୁଥର ଅଲଗା ଅଲଗା ବଡ଼ି ୱାଶ୍ ଟିକେ ଅର୍ଡ଼ର କରେ, ମୋତେ ସେଇଟା ଭଲ ଲାଗେ। ତ ୟାର ଫ୍ରେଗ୍ରେନ୍ସ ବହୁତ ସୁନ୍ଦର ଅଛି, କିନ୍ତୁ ତାର ମାନେ ଏଇଟା ସିଲ୍ ବି ହେଇକି ଅଛି, କିନ୍ତୁ ସିଲ୍ ଭିତରେ ହିଁ ଟିକେ କେମିତି କେଜାଣି ତାର କେଉଁ ପଟୁ ବାହାରିଲା ବଡ଼ି ୱାଶ୍ଟା, ଯାହା ବି ହଉ ଭିତରେ ଟିକେ ମାନେ କ'ଣ କହିବି, ସେ ବୋତଲରୁ ଟିକେ ବାହାରି ଆସିଛି ବଡ଼ି ୱାଶ୍ଟା। ତ ସେଇଟା ହାତରେ ମୋର ଲାଗିଲା, ପୁରା ସ୍ଲିପରି ବି ହେଇଯାଇଛି, ତାକୁ ଖୋଲିବା ପାଇଁ ବି ମୋତେ କଷ୍ଟ ହେଉଥିଲା। ତ ଯାହା ବି ମୁଁ ତାକୁ ଟିକେ ଶୁଙ୍ଘିକି ଦେଖିଲି, ବଢ଼ିଆ ବାସ୍ନା ହେଉଛି, ପୁରା ଲେମନ୍ ଫ୍ଲେଭରର। ଲେମନ୍ ଫ୍ଲେଭରର ବଡ଼ି ୱାଶ୍ ଗୁଡ଼ା ଆକ୍ଚୁଆଲି ଭଲ ହିଁ ଲାଗେ। ତ ସେଇଟା ମୁଁ ଓପନ୍ କରୁଛି, ତାପରେ ହାତରେ ମୋତେ ସେଇଟା ଯେମିତି କହିଲି କି ଲାଗିଗଲା ସେଇଟା ବୋଲି ଏବେ ଯିବି ବେସିନ୍ରେ ଟିକେ ହାତ ଧୋଇଦେବି, ତାକୁ ବି ଭଲସେ ଧୋଇଦେବି। ତାପରେ ଏଇଟା ଗୋଟେ ନୂଆ ପ୍ରକାର ପ୍ୟାକେଜିଂରେ ଆସିଛି, ସବୁଥର ତ ଅଲଗା ଅଲଗା ଆସେ। ଲାଷ୍ଟ ଟାଇମ୍ ଯେଉଁଟା ସେଇଟା ପୁରା ଲକ୍ଜରିୟସ୍ ଦେଖାଯାଉଥିଲା, କିନ୍ତୁ ତାର ଆଉ ୟାର ସ୍ମେଲ୍ ପାଖାପାଖି ସେମ୍ ହିଁ ଅଛି, ସେମିତି କିଛି ଡିଫରେନ୍ସ ନାହିଁ ସ୍ମେଲ୍ରେ। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି ସେଇଟା ଓପନ୍ କରିକି ପୁରା କେମିତି କ'ଣ ମାନେ ସେଇଟା ଓପନ୍ ହେଉଛି କ'ଣ। ତାର ତ ଏତେ ସ୍ଲିପରି ହେଇଯାଇଛି ଯେ ଜରି ଜମାରୁ ଖୋଲୁନଥିଲା। ତ ଏଇଟା ମୁଁ ୟାର ବ୍ରାଣ୍ଡ ନାମ ଥିଲା ଫ୍ରି ସ୍କିନ୍ର କରିଥିଲି। ଏଇଟା ନେଇଥିଲା, ତାର ପ୍ରିଣ୍ଟ ପ୍ରାଇସ୍ ତ କେତେ ଅଛି କେଜାଣି, 300 ସମଥିଙ୍ଗ ଅଛି। କିନ୍ତୁ ଏଜ୍ ଅଲୱେଜ୍ ଅନଲାଇନ୍ ସବୁବେଳେ ଅଫର୍ରେ ହିଁ ଜିନିଷ ମିଳିଯାଏ, ତ ଦୋକାନରେ ଏଗୁଡ଼ାକ ସବୁ ମିଳିବନି। ଦୋକାନରେ ଆକ୍ଚୁଆଲି ଏସବୁ ମାନେ ଏଇସବୁ ବ୍ରାଣ୍ଡର ଜିନିଷ ହିଁ ମିଳିବନି, କାହିଁକିନା ଏଗୁଡ଼ା ସବୁ ଅନଲାଇନ୍ ହିଁ ମିଳେ। ଦୋକାନରେ ଆମକୁ ଆମେ ଯେତିକି ଆଡ଼ଭର୍ଟାଇଜମେଣ୍ଟ ଦେଖୁ, ସେଇ ସବୁ ଜିନିଷ ଆପଣଙ୍କୁ ଦୋକାନରେ ମିଳିବ। ତ କିନ୍ତୁ ଏଇଟା ଭଲ ଅଛି ପ୍ରଡ଼କ୍ଟଟା। ତାକୁ ଧୋଇକି ସଫା କରିଦେଲି, ଦେଇକି ତାକୁ ରଖିଦେବି, କାହିଁକିନା ପୁରୁଣା ବଡ଼ି ୱାଶ୍ଟା ଆମର ଆକ୍ଚୁଆଲି ସରିନି। ତ ସେଇଟା ସରିବା ଆଗରୁ ଏଇଟା ଅର୍ଡ଼ର କରିଦେଲି। ମୁଁ କହିଲି ଯଦି କାଳେ ସେଇଟା ସରିଯିବ, ବଡ଼ି ୱାଶ୍ ତ ଗୋଟେ ଏମିତି ଜିନିଷ, ଗୋଟେ ଦିନ ନହେଲେ ବି ମାନେ ହେବନି, ସେଇ ଟାଇପ୍ର। ତ ତେଣୁକରି ଅର୍ଡ଼ର କରିଦେଇଥିଲି। ତାପରେ ସେତେବେଳେ ଅଫର୍ ଚାଲିଥିଲା ଟିକେ। ତାକୁ ମୁଁ ଦେଖୁଥିଲି, ବଟଲଟା ଭଲସେ ଚେକ୍ କଲି ଯେ କାଳେ କେଉଁଠି ଫାଟି ଫୁଟା ଯାଇଛି କି କ'ଣ, କିନ୍ତୁ କାହିଁ କେଉଁଠି ବି ତ ଫାଟିନି, କେମିତି ଲିକ୍ କଲା କେଜାଣି। ତ ତାର ଓପନ୍ କରିବାର ସିଷ୍ଟମଟା କିଛି ଏଇଭଳିଆ ଟିପିର। ତାପରେ ଏବେ ସନ୍ଧ୍ୟା ସମୟ ହେଇଯାଇଛି, ଯେମିତିକି କହିଲି ଗୁଡ଼୍ ଇଭିନିଂ, ସନ୍ଧ୍ୟା ହେଇଯାଇଥିଲା। ତ ରାତିରେ ମୁଁ ଏବେ ଡିନର୍ ପ୍ରିପାରେସନ୍ କରୁଛି। ଡିନର୍ ଆଜି ମୁଁ ବୁଟ ଡାଲି ତରକାରୀ କରିବି। ବୁଟ ଡାଲି ଆଳୁ ତରକାରୀ ଆକ୍ଚୁଆଲି କରିବି, କିନ୍ତୁ ଆଳୁ ନାହିଁ। ତ ତେଣୁକରି ମୁଁ କାଲି କହିଲି ବୁଟ ଡାଲି ତରକାରୀ କରିବି, ଆଳୁ ନାହିଁ। ଆଉ ଆଳୁ ମୋ ହଜବେଣ୍ଡ ଆଉ ଟିକେ ଆଗରୁ ବାହାରିକି ଜଷ୍ଟ ଗଲେ, ତାଙ୍କୁ କହିଥିଲେ ନେଇ ଆସିଥାନ୍ତେ, କିନ୍ତୁ ସେତେବେଳେ ମୁଁ ଦେଖିନଥିଲି ଆଳୁ ଅଛି କି ନାହିଁ। ତ ମୁଁ କହିଲି ଏବେ ତାଙ୍କୁ ଯଦି ଫୋନ୍ କରିବି ସେ ବିରକ୍ତି ହେବେ, ତ ସେଇଥିପାଇଁ ମୁଁ କହିଲି ଥାଉ, ବିନା ଆଳୁରେ ହିଁ ଆଜି କରିଦେବା। ତ ଗୋଟେ ସାଇଡ଼୍ରେ ସେଠି ସିଝିବା ପାଇଁ ଦେଇଛି। ତାପରେ ଏଇଠି ଅଟା ଦଳିକି ରଖିଦେଉଛି, ତ ରୁଟି କରିବି ଆଉ ସାଙ୍ଗରେ ତରକାରୀ କରିବି। ଆଦିର ଏଇଟା ହେଉଛି ମୋଷ୍ଟ ଫେଭରେଟ୍। ସିଏ ମୋତେ ଆସିକି ପଚାରିଲା ଯେତେବେଳେ, ନା ଫାଷ୍ଟ ଯେତେବେଳେ ବୁଟ ଡାଲି ଗୁଡ଼ା ବତୁରେଇଥିଲି, ଦେଖିଲା ସେ, ଦେଖିକି ମୋତେ କହୁଛି, "ମାମା, आज इसका सब्जी बनाओगे क्या?" ମୁଁ କହିଲି ହଁ। ପୁରା ଖୁସି ହେଇଗଲା। ତାପରେ କହୁଛି, ତା ସାଙ୍ଗରେ କ'ଣ ବନେଇବ? ମୁଁ କହିଲି ତା ସାଙ୍ଗରେ ରୁଟି। ତାର ରୁଟି, ପରଟା, ପୁରୀ ଏଗୁଡ଼ାକ ତାର ପ୍ରିୟ। ତ ଅଟା ଦଳା ମୋର ହେଇଗଲା, ତାକୁ କିଛି ସମୟ ଟିକେ ଢାଙ୍କିକି ରଖିଦେବି, ତାପରେ ରୁଟି କରିବି। ରୁଟି କଲାବେଳେ ବି ମୋର ରୁଟି କରା ସିଷ୍ଟମଟା ଟିକେ ଅଲଗା ଅଲଗା, ମାନେ ଆପଣମାନେ ବି କେହି କେହି କରୁଥିବେ ବୋଧେ। ମୁଁ ଏକାଥରେ ତିନିଟା, ପାଞ୍ଚଟା, ସାତଟା ରୁଟି ବି ଦେଇଦିଏ। ଏବେ ପାଞ୍ଚଟା ଦେଇଛି, ସାତଟା ରୁଟି ବି ଦେଇଦିଏ। ତ ମୋର ତ ଠିକ୍ଠାକ୍ ହେଇଯାଏ, କିନ୍ତୁ ବହୁତ ଜଣ ଅଛନ୍ତି ସେମାନେ ଗୋଟେ ଗୋଟେ ରୁଟି ହିଁ କରନ୍ତି, କୁହନ୍ତି କି ନହେଲେ ରୁଟି ଭଲ ଲାଗେନି, ଫୁଲେନି, ବହୁତ ସାରା କୁହନ୍ତି। ତ ଆପଣମାନେ କେମିତି ରୁଟି କରନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ତ, ଯେ ଏଇଭଳିଆ ଏକାଥରେ ମେଞ୍ଚା ମେଞ୍ଚା ରୁଟି କରନ୍ତି ନା ଗୋଟେ ଗୋଟେ କରନ୍ତି। ମୁଁ ତ ଏଇଠି ଯେମିତି କହିଲି ପାଞ୍ଚଟା ରୁଟି କରିଛି ମୋର, ଦେଖନ୍ତୁ ପାଞ୍ଚଟା ଯାକ ରୁଟି ଫୁଲୁଛି ନା ନାହିଁ। ତରକାରୀ ପାଇଁ ମୁଁ ଏଇଠି ମସଲା ପ୍ରିପାରେସନ୍ କରୁଛି। ଯେମିତିକି ଆପଣମାନଙ୍କୁ କହିଛି, ମୁଁ ଡାଲମା ଏ ବୁଟ ଡାଲି ତରକାରୀ ଏଇଗୁଡ଼ାକରେ ମୁଁ ଅଦା ଦେଇକିନା ହିଁ କରେ। ତ ଅଦାଟାକୁ କେମିତି କରେ, ତାକୁ ଛୋଟ ଛୋଟ କାଟିଦେଲି। ତାପରେ ଟମାଟୋ ସେଠି ଫାଳେ ଦେଇଦେବି, ହାଫ୍ ଦେବି, କାହିଁକିନା ଅଳ୍ପ ତରକାରୀ ଅଛି ତ ବେଶୀ ଟମାଟୋ ଦେଲେ ପୁରା ଖଟା ହେଇଯିବ। ତା ସହିତ ଟିକେ ଗୋଟା ଜିରା ମୁଁ ପକାଇକି ଏକାଥରେ ଗ୍ରାଇଣ୍ଡ କରିଦିଏ। ମୋତେ ବହୁତ ଟେଷ୍ଟି ଲାଗେ। ମାନେ ଏଇଭଳିଆ ବିନା ବେଶୀ ପିଆଜ ରସୁଣ ନ ଦେଇକିନା ବି ଅଳ୍ପ ତେଲରେ ଏମିତି କଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଯେହେତୁ ତେଲ ଟିକେ ଚେଷ୍ଟା କରେ କମ୍ ମାନେ ୟୁଜ୍ କରିବା ପାଇଁ, ଯେତେ କମ୍ରେ ହେଇପାରିବ। ତ ଜିରା, ଟମାଟୋ ଆଉ ଅଦା ଏତିକି ଗ୍ରାଇଣ୍ଡ କରିକି, ମାନେ ଡାଲମା କଲାବେଳେ ବି ଏଇଭଳିଆ ମସଲା ପ୍ରିପେୟାର କରେ, ଏଇ ବୁଟ ଡାଲି ତରକାରୀ ବି ଏଇଭଳିଆ ହିଁ ମସଲା ପ୍ରିପେୟାର କରେ। ତ ମୋର ତରକାରୀ ଏଇଠି ହେଇଯାଇଛି, ସରିଯାଇଛି। ତାମାନେ ସେଇଟା ଆକ୍ଚୁଆଲି ଥଣ୍ଡା ହେଇଗଲେ ଟିକେ ଥିକ୍ ହେଇଯିବ। ଏବେ ଗରମ ଅଛି ବୋଲି ଟିକେ ଆପଣଙ୍କୁ ଉପରେ ଝୋଳ ଦେଖାଯାଉଥିବ ପାଣି ପାଣି, କିନ୍ତୁ ଏଇଟା ଥିକ୍ ହେଇଯିବ ଥଣ୍ଡା ହେଇଗଲା ପରେ। ତ ମୁଁ ଆଗ ଖାଇଦେଉଛି, ଆଦିକୁ ଦେଇସାରିଛି, ସିଏ ଖାଉଛି ତଳେ ବସିକି, ମୁଁ ଏଠି ବସିକି ଖାଉଛି। ତାପରେ ଆମେ ଯିବା ମାନେ ଶୋଇବା ପାଇଁ ବେଡ଼ରୁମ୍କୁ ଯିବା। ଆଦିର ବାପା ତ ସେ ଲେଟ୍ରେ ଆସନ୍ତି, ତେଣୁ ତାଙ୍କୁ ଆଉ ୱେଟ୍ କରାଯାଉନି ଖାଇବା ପାଇଁ। ତାପରେ ଏଇଠି ତା ପରଦିନ ନେକ୍ସଟ, ମାନେ ନେକ୍ସଟ ଡେ, ଏଇଟା ନେକ୍ସଟ ଡେରେ ଏଇଟା ମୁଁ ଲୁଣ ପ୍ୟାକେଟଟା ଯେଉଁ ଦେଖୁଛନ୍ତି, ମୁଁ ଅନଲାଇନ୍ ମଗେଇଥିଲି, ଆପଣମାନେ ଦେଖିଥିବେ। ବ୍ଲାକ୍ ସରି ବ୍ଲାକ୍ ସଲ୍ଟ କହୁଛି, ପିଙ୍କ ସଲ୍ଟ ମଗେଇଥିଲି, ରକ୍ ସଲ୍ଟ। ତ ସେଇଟାକୁ ମୁଁ ଡବା ଗୋଟେ ପରିଷ୍କାର କରିକି ଢାଳି ଦେଉଛି, କାହିଁକିନା ଆର ଡବାଟାରେ ଲୁଣ ଥିଲା, ଯେଉଁଟା ଆକ୍ଚୁଆଲି ଲୁଣ ଡବା, ସେଟାରେ ଯେଉଁ ହ୍ୱାଇଟ୍ ଲୁଣ ସେଇଟା ଥିଲା। ତ ତାକୁ ସେଥିପାଇଁ ମୁଁ ଏଇଟା ଢାଳି ନଥିଲି ଆଉ ୟୁଜ୍ ବି କରିନଥିଲି। ତାପରେ ପାର୍ସଲ୍ ଆଉ ଗୋଟେ ଏଗେନ୍ ଆସିକି ପହଞ୍ଚିଲା। ଏଇ ଭିତରେ ଖାଲି ପାର୍ସଲ୍ ହିଁ ଆସୁଛି, କାହିଁକିନା କାମ ହିଁ ସେମିତି ଅଛି ଆଗକୁ ଆଗକୁ ସବୁ ଜିନିଷ। ତ ମୁଁ କହିଲି ଟାଇମ୍ ଅଛି ଯେହେତୁ ଅନଲାଇନ୍ ହିଁ ଅର୍ଡ଼ର କରିଦେବି, କାହିଁକି ବେକାର ଦୋକାନରୁ ଯାଇକି କିଣିବି। ତ ଏଇଟା ଗୋଟେ ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି ମୋର, ମାନେ ଏଇଟା କ'ଣ କହିବି, ଜଣେ ଭଉଣୀର ବାହାଘର, ମାନେ ଆମ ବାହାଘରରେ ଯେ ହାତ ଗଣ୍ଠି ଫିଟେଇଥିଲା ତାର ବାହାଘର। ତ ବାହାଘର ପାଇଁ ଶାଢ଼ୀ ଅର୍ଡ଼ର କରିଥିଲି। ମୋତେ ତ ବହୁତ ଭଲ ଲାଗୁଛି, ସେଥିପାଇଁ ମୁଁ ଏଇଟା ରଖିଲି। କିନ୍ତୁ ଆଦିର ବାପାଙ୍କୁ ଯେତେବେଳେ ଦେଖେଇଲି ଶାଢ଼ୀଟା, ତାଙ୍କୁ ପସନ୍ଦ ଆସିଲାନି। ତ ସିଏ କହିଲେ, ନା ନା, ଏଇଟା ରିଟର୍ଣ୍ଣ କରିଦିଅ, ଏଇଟା ଭଲ ଲାଗୁନି। ଆପଣମାନେ ଦେଖିକି କହିବେ ତ ଏଇଟା ଭଲ ଲାଗୁଛି ନାହିଁ। ଏଇଟା ଆକ୍ଚୁଆଲି କଟନ୍ ସିଲ୍କ ଲେଖିଥିଲା, କିନ୍ତୁ କପଡ଼ାଟା ଆସିଛି ଟିକେ ଅର୍ଗାଞ୍ଜା କପଡ଼ା ଟାଇପ୍ର। ଅର୍ଗାଞ୍ଜା କପଡ଼ା ଟିକେ ହାର୍ଡ଼ ଥାଏ ନା, ହାର୍ଡ଼ ଟିକେ ଥାଏ, ବସେନି ଏତେ ଭଲସେ। ତ ସିଏ କହିଲେ ଯେ ନାଇଁ, ଏଇଟା ଭଲ ଲାଗୁନି। ମାନେ ଶାଢ଼ୀର ଲୁକ୍ସଟା କିନ୍ତୁ ବହୁତ ସୁନ୍ଦର ଥିଲା, ଏତେ ଭଲ ଥିଲା କି ମୁଁ କ'ଣ କହିବି। କଲର୍ କମ୍ବିନେସନ୍ ଆଉ ଲୁକ୍ସ, ମାନେ ଡୁଆଲ୍ ଟୋନ୍ର ଶାଢ଼ୀଟା ଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ତାପରେ ମୁଁ ପିନ୍ଧିକି, ମାନେ ପୁରା ପିନ୍ଧିକି ନୁହେଁ, ଖାଲି ଏମିତି ଦେହରେ ପକେଇକି ଟିକେ କୁଞ୍ଚ କରିକି ଦେଖିଲି, ଭଲ ହେଉଥିଲା। କିନ୍ତୁ ଯେତେବେଳେ ମୋ ହଜବେଣ୍ଡ କହିଲେ ଯେ ନା, ଏଇଟା ଭଲ ଲାଗୁନି, ଆଉ ତ ମୁଁ କହିଲି ତାଙ୍କ ମାନେ କଥାଟାକୁ ସମ୍ମାନ ନଦେଲେ ହେବନି। ତେଣୁକରି ମୁଁ ତାକୁ ରିଟର୍ଣ୍ଣ କରିଦେଇକି ଆଉ ଗୋଟେ ଅଲଗା ଶାଢ଼ୀ ଅର୍ଡ଼ର କରିଛି, ସେଇଟା ପହଞ୍ଚିଲେ ଦେଖେଇବି। ତ ଅନଲାଇନ୍ ସେଇଟା ଗୋଟେ ବେନିଫିଟ୍ କି ଯେଉଁଟା ପସନ୍ଦ ନ ହେବ ସେଇଟା ରିଟର୍ଣ୍ଣ କଲେ ପଇସା ଚାଲି ଆସିବ। Hey everyone, good afternoon. Lunch ଆମର ସରିଗଲାଣି। ତ ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ତ କରିପାରୁନି, ଡେଲି ଡେଲି ଆଉ ସେଇ ଗୋଟେ କଥା କହିବି, ଭିଡ଼ିଓ କରିପାରୁନି। ଛାଡ଼ନ୍ତୁ ସେଇ କଥା, ସେଗୁଡ଼ା ଆଉ କହିବିନି। ତ ଭିଡ଼ିଓ ମୋର ଯାହା ବି ଟିକେ ଟିକେ କରୁଛି, ତାକୁ ଏଡ଼ିଟିଂ କରିକି ଏକାଥରେ ଭିଡ଼ିଓ ପୋଷ୍ଟ କରୁଛି। ଏବେ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଦୁଇଟା ପାର୍ସଲ୍ ପର୍ପଲ୍ରୁ ମଗେଇଥିଲି, ଅଫର୍ ଚାଲିଥିଲା। ତ ଦେଖାଯାଉ ପାର୍ସଲଟା ଠିକ୍ଠାକ୍ ଆସିଛି ନା ନାହିଁ। ଦୁଇଟା ପାର୍ସଲ୍ ନାହିଁ, ଆକ୍ଚୁଆଲି ମୁଁ ଗୋଟେ ପାର୍ସଲ୍ ମଗେଇଥିଲି, ଆଉ ଗୋଟେ ବାଇ ମିଷ୍ଟେକ୍ ମୋ ପାଖକୁ ପଳେଇ ଆସିଛି। ତ ବାଇ ମିଷ୍ଟେକ୍ କ'ଣ ପାଇଁ ପଳେଇ ଆସିଛି, କାହାର ପାର୍ସଲ୍ ପଳେଇ ଆସିଛି, ସବୁ ମୁଁ ଆପଣଙ୍କୁ ଇନ୍ ଡିଟେଲ୍ସ କହିବି। ଅନବକ୍ସିଂ କରେ, ଦେଖେ ପ୍ରଡ଼କ୍ଟ ଠିକ୍ଠାକ୍ ଆସିଛି କି ନାହିଁ, କାହିଁକିନା ମୁଁ ତ ପୁରା ବେଫିକର ହେଇକି ରହିଯାଇଥିଲି। ମୋ ଜଣେ ସାଙ୍ଗଙ୍କ ପାଖରୁ ଶୁଣିଲି ବେଳେ ମୋତେ ବି ଟିକେ ଡର ଲାଗିଲା ଯେ କାଳେ ମୋର ସବୁ ଜିନିଷ ଠିକ୍ଠାକ୍ ଆସିଛି ନା ନାହିଁ, କାହିଁକିନା ତାଙ୍କର ଆସିନି। ତ ସେଥିପାଇଁ ମୁଁ କହିଲି ଦେଖାଯାଉ, ମୁଁ ଆଗ ନହେଲେ ତାକୁ ଏବେ ବି ଓପନ୍ କରିନଥାନ୍ତି, ଏବେ ଶୋଇଥାନ୍ତି। ମୁଁ କହିଲି ନାଇଁ, ଆଗ ଓପନ୍ କରିବା। ଆଉ ଓପନ୍ କରିବି ମାନେ ଭିଡ଼ିଓଟା ନ କଲେ ତ ହେବନି। ସୋ ଆଗ ଓପନ୍ କରେ, ଆପଣମାନେ ବି ଦେଖିବେ, ମୁଁ ବି ଦେଖିବି। So let's go. ମୁଁ ଏଇ ଦୁଇଟା ପାର୍ସଲ୍ ଆପଣମାନଙ୍କ ସହିତ ଅନବକ୍ସିଂ କରିକି ଦେଖେଇବି। ବୋଧେ ଏଇଟା ହେଉଛି ମୋ ପାର୍ସଲ୍, ମୋତେ ଯାହା ଲାଗୁଛି ଏଇଟା ବୋଧେ ମୋ ପାର୍ସଲ୍, ଏଇଟା ମୋ ପାର୍ସଲ୍ ନୁହେଁ। ତ ଏଇଟା କାହା ପାର୍ସଲ୍ ସେଇଟା ମୁଁ ଏଇଟା ଅନବକ୍ସିଂ ବେଳେ ଆପଣମାନଙ୍କୁ କହିବି। ଆଗ ଚାଲନ୍ତୁ ମୋ ପାର୍ସଲ୍ଟା ଦେଖିନେବା ଠିକ୍ଠାକ୍ ଆସିଛି କି ନାହିଁ। ପର୍ପଲ୍ରୁ ଏଇଟା ମଗେଇଛି ମୁଁ। ତ ଯାହା ବି ସ୍କିନ୍ କେୟାର୍ ମୋର ସବୁ ପର୍ପଲ୍ରୁ ହିଁ ଅର୍ଡ଼ର କରେ, ଗୋଟେ ଦୁଇଟା ଏମିତି ନାଇକାରୁ ବି କରେ। ତ ପର୍ପଲ୍ରେ ସେତେବେଳେ ଚାଲିଥିଲା ଅଫର୍, ଅଫର୍ରେ ବାଇ ୱାନ୍ ଗେଟ୍ ୱାନ୍ ଥିଲା। ତ buy one get one means ଏମିତି ଥିଲା କି ଯଦି ଦୁଇଟା ପ୍ରଡ଼କ୍ଟ କିଣିବେ, ଦେନ୍ ଯେଉଁ ପ୍ରଡ଼କ୍ଟଟାର ଦାମ ଟିକେ ବେଶୀ ଥିବ ସେଇଟାର ପଇସା ଦେବା ପାଇଁ ହେବ, ଯେଉଁଟା କମ୍ ଦାମ ଥିବ ସେଇଟାର ପଇସା ଦେବା ପାଇଁ ହେବନି। ତ ଦେଖାଯାଉ ମୋତେ ପ୍ରଡ଼କ୍ଟ ଠିକ୍ଠାକ୍ ମିଳିଛି କି ନାହିଁ। ଥ୍ୟାଙ୍କଫୁଲି ଦୁଇଟା ଯାକ ଆସିଛି। ମୁଁ ଭାବୁଥିଲି କାଳେ ଯଦି ଗୋଟେ ଆସିଥିବ, ଗୋଟେ ଆସିନଥିବ। ତ ଏଇଟା ମୁଁ ଆଉ ଖୋଲିକି ଏବେ ଆପଣଙ୍କୁ ଦେଖାଉନି, ଖାଲି ଉପରୁ ହିଁ ଦେଖେଇ ଦେଉଛି। ଏଇଟା ହେଉଛି ଭିଟାମିନ୍ ଇ ଡେ କ୍ରିମ୍ଟା, ନର୍ମାଲ୍ ଟୁ ଅଏଲି ସ୍କିନ୍ ପାଇଁ।
ବହୁତ ଥର ମୁଁ ଏଟାକୁ ୟୁଜ୍ କଲିଣି। ନାଇଁ, ଲାଷ୍ଟ ଥର ମୁଁ 4% ନାଇସିନାମାଇଡ଼୍ର ଗୋଟେ କ୍ରିମ୍ଟା ଅର୍ଡ଼ର କରିଥିଲି, କିନ୍ତୁ ଏଥର ବୋଧେ ସେଇଟା ଏଇ ମାନେ କମ୍ପାନୀ ବନ୍ଦ କରିଦେଇଛି ବୋଧେ କ'ଣ, କାହିଁକିନା ସେଇଟା ଆଉ ଶୋ କଲାନି ମୋତେ। ତାପରେ ଏଇଟା ହେଉଛି 2% କୋଜିକ୍ ଏସିଡ଼୍ର ନାଇଟ୍ କ୍ରିମ୍ଟା। ଏଇଟା ମୋର ୟା ଆଗ ଥର ଗୋଟେ ମଗେଇଥିଲି, ଏଇଟା ମୋର ସେକେଣ୍ଡ ପରଚେଜ୍। ତ ଦୁଇଟା ଯାକ ଏଇଟା ବି 300, ଏଇଟା ବି 300, ବଟ୍ କିଣିଲା ବେଳେ ନିଶ୍ଚୟ ଡିସକାଉଣ୍ଟରେ ଟିକେ ମିଳିବ। ଆଉ ପ୍ରିଣ୍ଟ ପ୍ରାଇସ୍ ତା'ର 300 ଅଛି। ତ ମୋର ପ୍ରଡ଼କ୍ଟ ଠିକ୍ଠାକ୍ ଆସିଛି, ଥ୍ୟାଙ୍କଫୁଲି। ୟା ପରେ ଏଇଟା ହେଉଛି ୟାର ପାଳି। ସୋ ଏଇ ପାର୍ସଲଟା ଏଇଟା ଆକ୍ଚୁଆଲି ମୋର ନୁହେଁ, ଏଇଟା କାହାର? ଏଇଟା ହେଉଛି ମୋ ସାନ ଭଉଣୀର। ସିଏ ବାଇ ମିଷ୍ଟେକ୍ ମୋ ଆଡ୍ରେସ୍ରେ ଅର୍ଡ଼ର କରିଦେଇଛି। ୟା ଆଗରୁ ବି ସେମିତି ଢେର ଥର କରିଛି ସିଏ। ତାକୁ ମୁଁ ପୁଣି ଫୋନ୍ କରିକି କହିଲି, ମୁଁ କହିଲି, ତୁ କ'ଣ ଅର୍ଡ଼ର କଲୁ ପୁଣି? କହୁଛି, ସବୁବେଳେ ତ ତୋ ପାଖକୁ ଚାଲି ଯାଉଛି। ଆଉ ମୁଁ କହିଲି, ତୁ ଅର୍ଡ଼ର ମାନେ ଅର୍ଡ଼ର ପ୍ଲେସ୍ କରିବା ଆଗରୁ ଟିକେ ଆଡ୍ରେସ୍ଟା ଚେକ୍ କରିବୁ ନା। ତ ତାର କିନ୍ତୁ ଯେହେତୁ ଆସିବାର ଅଛି, ଆଉ କିଛି ଦିନ ପରେ ସିଏ ଆସିବ, ପହଞ୍ଚିବ, ତେଣୁକରି ସେ କହିଲା, ଥାଉ ତାହେଲେ ତୋ ପାଖରେ ତୁ ରଖିଥା, ମୁଁ ଗଲେ ଯାଇକି ନେଇ ଆସିବି। ଆଉ ତ ଦେଖିବା ସିଏ କ'ଣ ଅର୍ଡ଼ର କରିଛି, ମୁଁ ବି ଜାଣିନି କ'ଣ ସେ ଅର୍ଡ଼ର କରିଛି। ଦେଖିବା। ବାବାରେ, ଏତେ ବଡ଼ ପ୍ୟାକେଟଟା ଯେ କ'ଣ କ'ଣ ଅର୍ଡ଼ର କରିଛି କେଜାଣି, ଦେଖିବା ପାଇଁ ହେବ। ଆଚ୍ଛା, ଓହୋ, ଏଇଟା ଯେଉଁ ଦୁଇଟା ମୁଁ ତାକୁ କହିଥିଲି ତ ଭଲ ପଡ଼ୁଛି ବୋଲି, ତ ସିଏ କହିଲା ତାହେଲେ ମୁଁ ବି ସେଇଟା ଅର୍ଡ଼ର କରିବି। ତ ସିଏ ବି ଅର୍ଡ଼ର କରିଛି ଏଇଟା। ଦେଖ, ସିଏ ବି ସେଇ ମୁଁ ଯେଉଁ ଡେ କ୍ରିମ୍ଟା ଅର୍ଡ଼ର କରିଥିଲି, ସିଏ ବି ସେଇଟା ଅର୍ଡ଼ର କରିଛି। ଆଉ ନାଇଟ୍ କ୍ରିମ୍ଟା, କାହିଁକିନା ମୋତେ ପଚାରିଲା ଯେତେ ମୁଁ କହିଲି ହଁ, ମୋତେ ତ ଭଲ ଲାଗୁଛି, କାହିଁକିନା ଆପଣଙ୍କୁ ମୁଁ ଭିଡ଼ିଓରେ କହିଥିଲି ସେ କ୍ରିମ୍ ଗୁଡ଼ା ମୋତେ ଭଲ ଲାଗୁଛି ୟୁଜ୍ କରିବା ପରେ। ତାପରେ ଏଇଟା ଗୋଟେ କ'ଣ? ଆଚ୍ଛା, ଏଭରଟିନ୍ ନ୍ୟାଚୁରାଲ୍ ଇଣ୍ଟିମେଟ୍ ୱାଶ୍, ଏଇଟା ଗୋଟେ ସେ ଅର୍ଡ଼ର କରିଛି। ଏଇଟା ଖୋଲିବି ନା, ଏଇଟା ଆଉ ଖୋଲିକି ଦେଖାଉନି। ଏଇଭଳିଆ ଇଣ୍ଟିମେଟ୍ ୱାଶ୍ ଏଇଟା। ତ ଏତିକି ତାର ପାର୍ସଲ୍ ଥିଲା।